ଆଜିକି 12 ବର୍ଷ ହେଲା କାର୍ଯ୍ୟକ୍ରମ। ଏ ବର୍ଷ 12 ବର୍ଷର ପୂର୍ଣ୍ଣ ଦିନ। ଆମେ 12 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରି ଆସିଛୁ। ଏଠି ଯଜ୍ଞ କାର୍ଯ୍ୟକ୍ରମ ଏକ ନିଆରା ଢଙ୍ଗରେ ଆରମ୍ଭ ହେଇଛି। ଏ ପାଖରେ ଆମର ଗୋଟେ ପାହାଡ଼ ଅଛି, ବଉଳମାଳିଆ ପଥର। ତେଣୁ ଗୋଟେ ଆମର ମଦନ ବୋଲି ଗୋଟେ ପିଲା ଅଛି, 6.5 ଫୁଟର ଗୋଟେ ଲମ୍ବା ପଥର, ବିରାଟ ପଥର ଆଣିକି ଏ ଆମ ଘର ଆଗରେ ଥୋଇଦେଲା। ଦୀର୍ଘ ଦିନ ତା ଦେହରେ କୁକୁର ମୁତିଲେ, ଇଏ ହେଲି ଇଏ ତାକୁ ଗୋଟା କ'ଣ କରିବା? ତେଣୁ 6.5 ଫୁଟର ଏକ ହନୁମାନ ବିଗ୍ରହ ଆମ ଗାଁ ଛୁଆଙ୍କ ମାଧ୍ୟମରେ ତିଆରି କରାଗଲା। ଆମର ଗାଁ ଛୁଆ ଏ ବିଗ୍ରହ ତିଆରି କରିଛନ୍ତି ଏବଂ ତାପରେ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ଆମେ ଏ ମନ୍ଦିର ଆଜି ପ୍ରତିଷ୍ଠା କରି 12 ବର୍ଷ ପୂରଣ କରି ହେବାରେ ସକ୍ଷମ ହେଇଛୁ। ଅକୁଣ୍ଠ ସାହାଯ୍ୟ ସହଯୋଗ ରହିଛି ଏବଂ ସମସ୍ତଙ୍କର ଆଶୀର୍ବାଦରେ ଆମେ ଗୋଟିଏ ପରେ ଗୋଟିଏ ପାହାଚ ପଡ଼ି ଆଜି 12ଟି ପାହାଚ ଚଢ଼ି ମଧ୍ୟ ମାନେ ଏକ ଲ୍ୟାଣ୍ଡିଂରେ ଅପେକ୍ଷା କରିଛୁ।
ତେଜର ପ୍ରତୀକ। ତେଣୁ ସୂର୍ଯ୍ୟଙ୍କ ଠାରୁ ଆମେ ଅଗ୍ନି ସଂଗ୍ରହ କରିକି ଯଜ୍ଞ କରୁଛୁ। ତେଣୁ ସୂର୍ଯ୍ୟ ପୂଜା କରାଯାଉଛି ଆଉ ଗୋ ପୂଜା କରାଯାଉଛି। କ'ଣ, ଗୋ ଦେହରେ ସମସ୍ତ ଦେବତା ଅବସ୍ଥାନ କରନ୍ତି। ଗୋମାତା ପୂଜା ଆମ ପୂଜା ପଦ୍ଧତି ଭିତରେ ସ୍ଥାନ ପାଇଛି। ତେଣୁ ଅନ୍ୟ ଭାବରେ ଦେଖିବା ପାଇଁ ଗଲେ ଗାଈଠାରୁ ଆମେ ଘୃତ, କ୍ଷୀର, ଦଧି ଇତ୍ୟାଦି ସଂଗ୍ରହ କରୁ। ଗୋମାତାଙ୍କୁ ତେଣୁ ପୂଜା କରାଯାଏ।
ଏ ବର୍ଷ ଦ୍ୱାଦଶ ବାର୍ଷିକ ଯଜ୍ଞ। ପ୍ରତିବର୍ଷ ଭଳି 3 ଦିବସ 3 ଦିନିଆ ଯଜ୍ଞ ହେଉଛି। ପ୍ରଥମ ଦିନ ଶୁଭ ଅଙ୍କୁରାରୋପଣ ଏବଂ ଯଜ୍ଞର ଅଧିବାସ କର୍ମ ମଣ୍ଡଳାଦି ତିଆରି କରାଯାଇଥିଲା। ଯଜ୍ଞର ପ୍ରଥମ ଦିନରେ ସକାଳୁ ପ୍ରାତଃ କାଳରେ 108ରୁ ଉର୍ଦ୍ଧ୍ୱ ଲୋକ କଳସ ବୁଡ଼େଇଥିଲେ ଏବଂ ପ୍ରତିଦିନ ଗୁରୁ ପୂଜା, ଗୋପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି ସମ୍ପାଦନ କରାଯାଏ। ଯଜ୍ଞରେ ମଣ୍ଡପରେ ମଣ୍ଡଳାଦିଙ୍କର ପୂଜା କରାଯାଇ ଅଗ୍ନିସ୍ଥାପନ ଏବଂ ପ୍ରତିଦିନ ଆହୁତି କାର୍ଯ୍ୟ ମଧ୍ୟ ଚାଲୁଛି।
ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗଜେନ୍ଦ୍ରପୁର ଆଖଣ୍ଡଳମଣି ପୀଠରେ ଚାଲିଛି ପ୍ରଭୁ ହନୁମାନଙ୍କର ଯଜ୍ଞ ମହୋତ୍ସବ। ଏହି ଯଜ୍ଞ ମହୋତ୍ସବ ଏ ବର୍ଷ ଚଳିତ ବର୍ଷରେ 12 ବର୍ଷ ପଦାର୍ପଣ କରିଥିଲା ବେଳେ ଏହି ଗଜେନ୍ଦ୍ରପୁର ସମସ୍ତ ଗ୍ରାମବାସୀମାନେ ଉତ୍ସାହ ଓ ଆନନ୍ଦରେ ଅଛନ୍ତି। ପ୍ରଭୁ ହନୁମାନଙ୍କ ଯଜ୍ଞରେ 108 କଳସଯାତ୍ରା, ଗୋ ପୂଜା, ସୂର୍ଯ୍ୟ ପୂଜା, 108 ହନୁମାନ ଚାଳିଶା ପଠନ, 1008 ହନୁମାନଙ୍କୁ ଆହୁତି ପ୍ରଦାନ କରିବା ସହିତ ବିଶ୍ୱର ମଙ୍ଗଳ ପାଇଁ କାମନା କରିଥିଲେ। ବିଶେଷ କରି ପଣ୍ଡିତମାନେ ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରିଥିଲା ବେଳେ ସନ୍ଧ୍ୟା 7 ଘଟିକାରେ ଯଜ୍ଞର ପୂର୍ଣ୍ଣାହୁତି ହେବ।